ଏପ୍ରିଲ 22 ଭାରତ ପାଇଁ ଏକ ବିରାଟ ଦୁଃଖର ଦିନ ଥିଲା। କାହିଁକି ନା ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଜାତି ପଚାରି ପଚାରି ଗୁଳି କରି ହତ୍ୟା କରିଥିଲେ, ତାହାକୁ କଳା ଦିବସ ଭାବରେ ମଧ୍ୟ କିଛିଟା ପାଳନ କରିଛନ୍ତି। ଆପଣ ଦେଖିଥିବେ କେଉଁଭଳି ଭାବରେ ଆତଙ୍କବାଦୀମାନେ ଆସି ପହଲଗାମରେ ପର୍ଯ୍ୟଟକମାନଙ୍କୁ ଜାତି ପଚାରି ପଚାରି ତାଙ୍କୁ ଗୁଳି କରିଥିଲେ ଏବଂ ନିରୀହ ଲୋକଙ୍କୁ, ନିରୀହ ହିନ୍ଦୁମାନଙ୍କୁ କିପରି ମାରିଥିଲେ, ତାହାକୁ ନେଇକି ସାରା ଭାରତ ଚକିତ ହୋଇଥିବା ବେଳେ ଏବେ ପ୍ରତ୍ୟେକ ଭାରତୀୟଙ୍କ ମନରେ ରକ୍ତର ଚାଉଳ ଚୋବାଉଛନ୍ତି, କିପରି ପାକିସ୍ତାନରୁ ଆତଙ୍କବାଦ ବା ଭାରତରୁ ଆତଙ୍କବାଦ ନିପାତ କରାଯିବ। ସେଥିପାଇଁ ପାକିସ୍ତାନ ଉପରେ କେତେବେଳେ ଯୁଦ୍ଧ ହେବ, କ'ଣ ହେବ, ସେଥିପାଇଁ ଭାରତବାସୀ ଚାହିଁ ବସିଥିଲା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପାକିସ୍ତାନ ପ୍ରତି ପଦକ୍ଷେପ ନିଆଯାଇଛି। ପାଣି ଜଳ ବନ୍ଦ କରିବା ଠାରୁ ଆରମ୍ଭ କରିକି ବର୍ଡ଼ର ବନ୍ଦ କରିବା ଏବଂ ଏୟାର ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପଦକ୍ଷେପ ସରକାର ନେଇଥିବା ବେଳେ ଏପଟେ ସାରା ଭାରତୀୟମାନେ ମଧ୍ୟ ଚାହିଁ ବଞ୍ଚିଛନ୍ତି କେତେବେଳେ ଯୁଦ୍ଧ ହେବ ଏବଂ ଯୁଦ୍ଧ ଆମେ କରୁ। ସେହିପରି ଆମେ ନୟାଗଡ଼ରେ ମଧ୍ୟ ଦେଖିବାକୁ ପାଇଛୁ ଯେ ଜଣେ ଘରୋଇ ଏକାଡେମୀ କିପରି ତାଙ୍କୁ ସାରା ଭାରତରେ ଛାତ୍ର ଛାଡ଼ି କିପରି ଭାବରେ ସେ ଯୁଦ୍ଧ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ଆମେ ସେଇ ଘରୋଇ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ବୁଝିବା କାହିଁକି ସେ ଇଣ୍ଡିଆ ନେଭିରୁ ରିଟାୟାର୍ଡ଼ ନେଲା ପରେ ଏପରି ମନୋଭାବ କଲେ। ଆପଣ କାହିଁକି ଇଣ୍ଡିଆ ନେଭିରୁ ତ ରିଟାୟାର୍ଡ଼ ନେଲେ, ଆହୁରି ବିଭିନ୍ନ ପ୍ରକାର ଆପଣ କରିପାରିଥାନ୍ତେ, କାହିଁକି ଏପରି ପଦକ୍ଷେପଟା ନେଲେ?
ଏଇଭଳିଆ ପଦକ୍ଷେପ ନେଇଛି, ସେଥିପାଇଁ ତ ମୁଁ ଏ ପିଲାମାନଙ୍କୁ ଆଉ ଏମାନଙ୍କର ଯେଉଁ ପ୍ୟାରେଣ୍ଟସ୍, ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ମୋର ମାନେ ବହୁତ ବହୁତ ଧନ୍ୟବାଦ କି ସେମାନେ ଏଇଭଳିଆ ପିଲାମାନଙ୍କୁ ଛାଡ଼ିଛନ୍ତି ଦେଶ ପାଇଁ ସେବା କରିବା ପାଇଁ। ଆଜି ଆମେ ଯେମିତି ଦେଖୁଛେ କି ଯେମିତିକି ପହଲଗାମ ଆଟାକ୍ ହେଇଛି, ଯେଉଁଥିପାଇଁ କି ଭାରତକୁ ଏକ ମାନେ ସୁଚିନ୍ତିତ ଗୋଟେ ଯେଉଁ ଆମେ ଯୁବପିଢ଼ି ଗୋଟେ ଦରକାର ଲଢ଼ିବା ପାଇଁ ଦେଶ ପାଇଁ। ତ ମୁଁ ସେଥିପାଇଁ ଚିନ୍ତା କଲି କି ଭାରତକୁ, ଆମ ଦେଶକୁ, ଦେଶ ପାଇଁ ଏମିତି କିଛି ପିଲାଙ୍କୁ ମୁଁ ଏଠି ପ୍ରସ୍ତୁତ କରିକି ପଠାଇ ପାରିବି, ଯାହାଦ୍ୱାରା କି ସେମାନେ ଦେଶ ପାଇଁ ଲଢ଼ିପାରିବେ।
ଆତଙ୍କବାଦ ହମଲା ଉପରେ ଆପଣ ଜାଣିଥିବେ କିପରି ଭାବେ ନିରୀହ ଲୋକଙ୍କୁ ଆତଙ୍କବାଦୀମାନେ ଆସି ଜାତି ପ୍ରଥା ପଚାରି ପଚାରି ହିନ୍ଦୁମାନଙ୍କୁ କେବଳ ହତ୍ୟା କଲେ ଏବଂ ସେଠି କହିକି ଗଲେ, ଯାଅ ତୁମ ମୋଦି କହିବ, ବାକି ତାଙ୍କ କଥା ଆମେ ବୁଝୁ। ଆପଣ କିପରି ଦେଖୁଛନ୍ତି ଯେ ପହଲଗାମ ଆଟାକ ଉପରକୁ?
ଏହାର ଗୋଟିଏ ଜବାବ କି ଏଥର ତ ଏମିତି ହେବା ଦରକାର କି ପିଓକେ ଭାରତରେ ମିଶିଯିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ପାକିସ୍ତାନର ଯେଉଁ ଆର୍ମି କଣ୍ଟ୍ରୋଲରେ ଯେଉଁ ଦେଶ ଚାଲିଛି, ସେଇଟାକୁ ବି ହଟେଇବା ଦରକାର। ଆଉ ଏଥରକ ଏମିତି ଜବାବ ଦେବା ଦରକାର ପାକିସ୍ତାନକୁ କି ସେମାନେ ଫିଲ୍ କରିବା ଦରକାର କି ହଁ, ଇଣ୍ଡିଆର ଏତେ ପାୱାର ଅଛି କି ଆମେମାନେ ସେମାନଙ୍କ ଘର ଭିତରେ ପଶିକି ମାରିବା ଉଚିତ ସେମାନଙ୍କୁ। ଆଉ ସେମାନଙ୍କୁ ଏମିତି ହିଁ ଏଥରକ ମାନେ ତାଙ୍କୁ ଏତେ କମଜୋର କରିଦେବା ଉଚିତ କି ସେମାନେ 200 ବର୍ଷ ପର୍ଯ୍ୟନ୍ତ ଯେମିତି କେବେ ସିଧା ହେଇକି ଠିଆ ବି ହେଇପାରିବେନି।
ଘର ଭିତରେ ସେମାନଙ୍କୁ ପଶିକି ମାରିବା ଦରକାର। ଏଥିପାଇଁ ମଧ୍ୟ ସିଏ ପ୍ରସ୍ତୁତ କରୁଛନ୍ତି ଆଜିକା ଯୁବପିଢ଼ିକି। ଆସନ୍ତୁ ଯୁବପିଢ଼ିଙ୍କୁ ବୁଝିବା। ଆପଣ ପହଲଗାମ ଆକ୍ରମଣ ହେଲା, ଆପଣ ଜଣେ ନାରୀ ହୋଇ କିପରି ଏହାକୁ ମୁକାବିଲା କରିବେ?
ପ୍ରଥମତଃ ମୁଁ କହିବି କି ଆମ ଇଣ୍ଡିଆନ୍ ନେଭି ହଉ କି ଆର୍ମି ମାନେ ହଉ, ମାନେ ଆମ ସରକାର ମାନେ ଯୁଦ୍ଧ କରିବା ପାଇଁ ମାନେ ଯୁଦ୍ଧ କରନ୍ତୁ, କାହିଁକିନା ଆମ ହିନ୍ଦୁମାନଙ୍କୁ ଯଦି ପଚାରି ପଚାରି ଆମ ହିନ୍ଦୁମାନଙ୍କୁ ହିଁ ଖାଲି ମାରୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନେବା ଦରକାର।
ତାଙ୍କ ଉପରେ କିଛି ଆକ୍ସନ୍ ନେବା ନିହାତି ଦରକାର। ସରକାର କେବେ ଆକ୍ସନ୍ ନେବେ, ଏଥିପାଇଁ ମଧ୍ୟ ଯୁବପିଢ଼ି ଅନେଇ ବସିଛନ୍ତି। କିଛି ଦିନ ପୂର୍ବରୁ ଦେଖିଥିବା ଏଇ ଏକାଡେମୀ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ଯେଉଁମାନେ ପହଲଗାମରେ ଶହୀଦ ହେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆପଣ କିଛି ଦିନ ପୂର୍ବରୁ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଆଜିକି ଦେଖିଲେ ଦିନ ରାତି ଏକ କରିଦେଇଛନ୍ତି ପାକିସ୍ତାନ ବିରୋଧରେ ଲଢ଼ିବା ପାଇଁ। କିପରି ଆପଣ ଲଢ଼େଇ କରିବେ, କ'ଣ କରିବେ?
ପ୍ରଥମତଃ ମୁଁ ତ କହିବି, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଯିଏ ପାକିସ୍ତାନ ଆମ ଶାନ୍ତିକୁ ଯେମିତି ଭଙ୍ଗ କରିଛି, ତାକୁ ଆମେ ରାତିରେ ଶୁଆଇ ବି ଦେବୁନି। ଏମିତି ହିଁ କରିବା ଦରକାର। ସେମାନେ ଯେମିତି ଆମ ଉପରେ ଆଟାକ୍ କରିଛନ୍ତି, ଆମେ ତାଙ୍କ ପୁରା ଦେଶ ହିଁ ଆଟାକ୍ କରିକି ଉଡ଼େଇ ଦେବୁ। ଏତେ ଶକ୍ତି ଅଛି ଆମ ଆର୍ମ ଫୋର୍ସ ଆଣ୍ଡ ଆମ ଇଣ୍ଡିଆନ୍ ନେଭି ପାଖରେ। ତ କହିବି କି ପିଏମ୍ ମୋଦିଙ୍କୁ କହିବି କି ଯୁଦ୍ଧ କରିବା ପାଇଁ।
ପିଏମ୍ ମୋଦିଙ୍କୁ ମଧ୍ୟ ସେ ଯୁଦ୍ଧ କରିବା ପାଇଁ ଅନୁରୋଧ କରିଛନ୍ତି, କାରଣ ଭାରତ ପାଖରେ ଯେତିକି ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଅଛି, ଅସ୍ତ୍ର ଅଛି, ସେଥିପ୍ରତି ମଧ୍ୟ ପିଓକେ ଆମ ଅଧୀନକୁ ପଳେଇ ଆସିବ ଏବଂ ପାକିସ୍ତାନରୁ ଆତଙ୍କବାଦ ଏବଂ ପାକିସ୍ତାନ ମଧ୍ୟ ନିପାତ ହୋଇପାରିବ। ଆପଣ ଆସିଛନ୍ତି ଏକ ବାହାର ଷ୍ଟେଟ୍ରୁ ଆସିଛନ୍ତି, ଓଡ଼ିଶା में आए हो, कैसे लग रहा है यहाँ पर आज जो आए हो, क्या यहाँ पर क्या क्या सीखते हो?
यहाँ पर आके हम पहले फिजिकल में बहुत कुछ सीखते हैं, कैसे रनिंग अच्छा हो जाए, फिर फिटनेस अच्छा हो जाए, ये सब सीखते हैं, पढ़ाई सीखते हैं।
और ये सब।
आतंकवाद जो पुलवामा, जो पहलगाम में जो अटैक किया है, यहाँ पर जो कांड हुआ है, ऐसे आप कैसे देखते हो? आप उनको आतंकवाद से कैसे मुकाबला करना पड़ेगा, तो कैसे करोगे?
उन लोगों को ढूंढ ढूंढ के मारना पड़ेगा और पाकिस्तान का पूरा मतलब आर्मी ट्रेनिंग पूरा बंद कर देना चाहिए और मतलब उनके ऊपर बहुत कठोर भावे मतलब एक्शन लेना चाहिए पूरा।
ଓଡ଼ିଶା ନୁହଁ, ଏହା ଏଇଠି ମଧ୍ୟ ସାରା ଭାରତର ଛାତ୍ରଛାତ୍ରୀମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି, କିପରି ଭାରତରକୁ ଯିଏ ଆଖି ଉଣ୍ଡେଇ ଚାହିଁବ ତାକୁ କେମିତି ମୂଳପୋଛ କରିବା। ଖାଲି ପାକିସ୍ତାନ ନୁହଁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦେଶ ଉପରେ ମଧ୍ୟ ଏଠି ପ୍ରସ୍ତୁତ ହେଉଛନ୍ତି। ଯିଏ ଭାରତକୁ ଚାହିଁବ ସେ କିପରି ମୂଳପୋଛ ହେବ, ଭାରତକୁ ଚାହେଁ ପୂର୍ବରୁ ଭାବିବ। ଆପଣ କହିବେ, ଯେଉଁଭଳି ପାକିସ୍ତାନ କଲା ମାନେ ପହଲଗାମ ଆକ୍ରମଣ ପରେ ବି ଏବେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଡରଉଛି, ମିଛଟାରେ ଧମକ ଦେଉଛି ଯେ ମୁଁ ଭାରତକୁ ଏହା କରିଦେବି, ସେୟା କରିଦେବି, କ୍ଷତି କରିଦେବି। ଆପଣ କିପରି ଭାବୁଛନ୍ତି, ପାକିସ୍ତାନ ପାଖରେ ଏତେ ବଳ ଅଛି?
ଆକ୍ଚୁଆଲି ଦେଖିବାକୁ ଗଲେ ପାକିସ୍ତାନ କିଛି ବି ତା ପାଖରେ କିଛି ବି ପାୱାର ନାହିଁ। ଯାହା ବି ସେ ଦେଖୁଛି, ସେ ଅନ୍ୟ କଣ୍ଟ୍ରି ଉପରେ ନିର୍ଭର କରୁଛି। କାରଣ ତା ପାଖରେ ଆକ୍ଚୁଆଲି କହିଲେ ତା ପାଖରେ ଏମିତି ବି କିଛି ବି ପାୱାର କି ତା ପାଖରେ କିଛି ବି ଏମିତି ଆର୍ମ ଫୋର୍ସ କିଛି ନାହିଁ। କାରଣ ସେ ଯାହା ବି କରୁଛି, ଅନ୍ୟ କଣ୍ଟ୍ରି ହିଁ ସପୋର୍ଟ କରୁଛି, ଯାହାରି ଫଳରେ ଆମକୁ ଧମକାଉଛି କି ପାକିସ୍ତାନ, ସରି, ଇଣ୍ଡିଆକୁ ଆମେ ଏମିତି ଉଡ଼େଇ ଦେବୁ, ନ୍ୟୁକ୍ଲିୟର ବମ୍ରେ ଉଡ଼େଇ ଦେବୁ। କିନ୍ତୁ ଆକ୍ଚୁଆଲି କିଛି ବି ନାହିଁ। କିନ୍ତୁ ଏହାର ଦୁଃଖର କାରଣ କି ଯାହାକି ଆମର ଜାମ୍ମୁ କାଶ୍ମୀର ପହଲଗାମର, ସେ ଆକ୍ଚୁଆଲି କହିଲେ ସେ ଆମର ମିନି ସୁଇଜରଲ୍ୟାଣ୍ଡ। ଏବଂ ତାପରେ ଯେଉଁ ଆମ ଧର୍ମ ନାଁରେ ପଚାରି ଆମକୁ ଲୋକମାନଙ୍କୁ ହତ୍ୟା କରିଛନ୍ତି ଏବଂ ବହୁତ ନିରୀହ ମାନେ ଯେଉଁ କାଣ୍ଡ ହେଇଛି, ପ୍ରଥମତଃ ସେ ଲୋକମାନଙ୍କୁ ସମବେଦନା ଜଣାଇବା। ତାପରେ ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ, ପ୍ରଥମେ ତାଙ୍କୁ କହିବା ପାକିସ୍ତାନ ଉପରେ କଡ଼ା ମାନେ ନିଆଯିବା ଦରକାର। କାହିଁକିନା ପାକିସ୍ତାନ ଯେଉଁଭଳି ଭାବରେ ଆ ପୂର୍ବରୁ ବହୁତ ଗୁଡ଼ିଏ ଯୁଦ୍ଧ କରିଥିଲା, ଯୁଦ୍ଧ ନାହିଁ ତ ବହୁତ ଗୁଡ଼ିଏ ଆଟାକ୍ କରିଥିଲା ଆମ ଇଣ୍ଡିଆ ଉପରେ, ଯାହାଫଳରେ ଆମର ଆକ୍ଚୁଆଲି ଭାରତ ହେଉଛି ଗୋଟେ ଧର୍ମନିରପେକ୍ଷ ସାମ୍ପ୍ରଦାୟବାଦ ଏବଂ ସେ ବି ଫାଷ୍ଟ ଆଟାକ୍ କରେନି ଏବଂ ଯିଏ ବି ତାପରେ ଆଟାକ୍ କରେ ସେ ତ କେବେ ଛାଡ଼ିବନି। କାରଣ ପାକିସ୍ତାନ ପୂର୍ବରୁ ବହୁତ ଗୁଡ଼ିଏ ଆଟାକ୍ କରିଛି, ଯାହାଫଳରେ ମାନେ ପାକିସ୍ତାନ ଆକ୍ସନ୍ ନିଆ ବି ଜମା ନିଆ ହେଇନି। ବର୍ତ୍ତମାନ ଫାଇନାଲ୍ ଆଟାକ୍ ବର୍ତ୍ତମାନ ଆସିଛି, କାହିଁକିନା ବହୁତ ଗୁଡ଼ିଏ ଆମର ଲୋକ ବି ମରିଛନ୍ତି ଆମର ଭାରତରେ। ଯେମିତି କହିଲେ ଆମ ଓଡ଼ିଶା ମଧ୍ୟ ଲୋକ ମରିଛନ୍ତି, ବାଲେଶ୍ୱରରେ ସିଏ ବି।
ଆଉ 100 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ଯେପରି ଆଖି ଉଠେଇ ଚାହିଁବ ନାହିଁ ଭାରତ ଉପରକୁ, ଚିନ୍ତା କରିବ ନାହିଁ ଆକ୍ରମଣ କରିବାକୁ। କାହିଁକି ନା ପ୍ରତ୍ୟେକ ଭାରତୀୟ ଚାହିଁଲେ ପାକିସ୍ତାନର ମୁଠେ ମୁଠେ ବାଲିକୁ ମଧ୍ୟ ସମାନ କରିଦେଇପାରେ। ଏପରି ମନୋଭାବ ରଖିକି ଏଇଠାରେ ଯୁବପିଢ଼ି ପ୍ରସ୍ତୁତ ହେଉଛନ୍ତି ପାକିସ୍ତାନ ସାଙ୍ଗରେ ଲଢ଼େଇ କରିବା ପାଇଁ ଏବଂ ଦେବାଶିଷ ବାବୁ ମଧ୍ୟ ସେମାନଙ୍କୁ ଟ୍ରେଣ୍ଡ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, କିପରି ସେମାନେ ଏଇଠାରେ ପ୍ରଶିକ୍ଷଣ ପାଇ ପୁରା ପ୍ରସ୍ତୁତ ହେବେ ଏବଂ ଭାରତ ସହ ଯାଇ ପାକିସ୍ତାନକୁ ମୂଳପୋଛ କରିବେ। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।